ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା, ଚମ୍ପୁଆ ଓ ଝୁମ୍ପୁରା ବ୍ଲକ ଅଧୀନ 9 ଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଜିଲ୍ଲା ପରିଷଦ ସଭ୍ୟ ପାଇଁ 12 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ତିମ ଦିନରେ 27 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଧାୟିକା ମୀନାକ୍ଷୀ ମହାନ୍ତ ଉପସ୍ଥିତ ଥିବାବେଳେ ଭାଜପା ପକ୍ଷରୁ ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ମୁରଲୀ ମନୋହର ଶର୍ମା, ସଦର ବିଧାୟକ ମୋହନ ଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଜିଲ୍ଲା ପରିଷଦ ନିର୍ବାଚନରେ ଆପ୍, ଜେଏମ୍ଏମ୍, ବିଏମ୍ପି, ଏଜେଏସ୍ୟୁ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସେପରି ଚମ୍ପୁଆ 13 ନମ୍ବର ଜୋନ୍ର ଉଦୟ ନାୟକ ବିଜେଡି ପାଇଁ, ବିନୋଦ କୁମାର ହାଇଗୁରୁ ବିଜେପି ପାଇଁ। ସେପରି ଚମ୍ପୁଆ 13 ନମ୍ବର ଜୋନ୍ର ଉଦୟ ନାୟକ ବିଜେଡି, ବିନୋଦ ହାଇବୁର ବିଜେପି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 14 ନମ୍ବର ଜୋନ୍ରେ ପ୍ରଦୀପ କୁମାର ପ୍ରଧାନ ବିଜେଡି ଓ ରଞ୍ଜନ କୁମାର ମହାନ୍ତ ବିଜେପି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 15 ନମ୍ବର ଜୋନ୍ରେ ବିଜେଡିର ଜିଲ୍ଲା ମହିଳା ସଭାପତି ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ ରମଣୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଏବଂ ସୌନ୍ଦର୍ଯ୍ୟକରଣ କରାହଉଛି ଏଠିକାର ପଇସାରେ। ଏଠି ଲୋକ ସାମାନ୍ୟ ଜିନିଷ, ରାସ୍ତା ପାଣିରୁ ନେଇକି ପକ୍କା ଘର ଦୁର୍ନୀତି, ସବୁଥିରେ ଦୁର୍ନୀତି ଚାଲିଛି। ଏବଂ ବିଜୁ ଜନତା ଦଳ ଆଉ କୌଣସି ରାଜନୈତିକ ଦଳ ନୁହଁ, ବରଂ ଠିକାଦାରମାନଙ୍କ ଦଳ ବୋଲି ଆମେ ଭାବି ନେଇଛେ। ଏ ଠିକାଦାରମାନଙ୍କ ଦଳକୁ ସାଧାରଣ ଲୋକ ହରେଇବେ ବୋଲି ଏଥର ନିଷ୍ପତ୍ତି ନେଇଛନ୍ତି। ସେ ଲୋକଙ୍କ କାମ କରୁଥିବା ଦଳକୁ ହିଁ ଏଥର ବିଜୟୀ କରିବେ।
କି ଆଗାମୀ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଇଥିରେ ଆପଣ ଜାଣିଛନ୍ତି ଆମର ବିଜୁ ଜନତା ଦଳର ସଭାପତି ମହୋଦୟ ତଥା 4.5 କୋଟି ଓଡ଼ିଶାର ଜନମାନସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଲୋକାଭିମୁଖୀ ଯୋଜନାମାନ ତିଆରି କରିଛନ୍ତି, ପ୍ରତି ଘରେ ଘରେ ସେ ଆଜି ପରିଚିତ ଏବଂ ଆଗାମୀ ଦିନରେ ଆମେ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ ଆମର ବିଜୁ ଜନତା ଦଳ। ଧନ୍ୟବାଦ, ନମସ୍କାର।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଲଢ଼େଇ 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 ହବ, ଲଢ଼େଇ ଲଢ଼େଇ।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।